ବାହାନଗା ରେଳ ଦୁର୍ଘଟଣାକୁ 4 ମାସ 26 ଦିନ ବିତିଛି। ଯଶୱନ୍ତପୁର ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 296 ଜଣଙ୍କର ମୃତ୍ୟୁ ଓ ହଜାରରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସେହିଦିନଠାରୁ ଠିକ୍ 4 ମାସ 26 ଦିନ ପରେ ଆଜି ବାହାନଗା ଷ୍ଟେସନରୁ ଭଙ୍ଗାରୁଜା ଟ୍ରେନ୍ ବଗିକୁ ନେବା ପାଇଁ ହାୱଡ଼ା ମୋହିତ ଷ୍ଟିଲ୍ କମ୍ପାନୀ ଟେଣ୍ଡର ନେଇଛି। ମୋହିତ ଷ୍ଟିଲ୍ର କର୍ମଚାରୀ କହନ୍ତି, ଭଙ୍ଗା 23 ବଗି ସଫା କରିବାକୁ ମାସାଧିକ ସମୟ ଲାଗିବ।
एक महीना डेढ़ महीना लगेगा अप्रोक्सीमेट। बाद बाकी और उधर भी में जो पड़ा हुआ उसमें और समय लगेगा।
ବର୍ତ୍ତମାନ ଭଙ୍ଗା ବଗିଗୁଡ଼ିକ ଏଣେ ତେଣେ ବିଲ କାଦୁଅରେ ପଡ଼ି ରହିଛି। ବର୍ତ୍ତମାନ ବଗିଗୁଡ଼ିକର ଉଦ୍ଧାର ଚାଲିଛି।
ଯେଉଁ କମ୍ପାନୀ ଏଇଟାକୁ ଟେଣ୍ଡର ନେଇଛନ୍ତି, ମୋହିତ କମ୍ପାନୀ, ତାଙ୍କୁ ମୁଁ ହାତ ଯୋଡ଼ି ବି ଅନୁରୋଧ କରୁଛି, ଧନ୍ୟବାଦ ଦେଉଛି ଯେ ଯଥାଶୀଘ୍ର ଏ ବଗି ଗୁଡ଼ାକ ବାହାର କରିନେଲେ ଆମେ ବହୁତ ଖୁସି ହେବୁ। କାରଣ ଯେ ଷ୍ଟେସନକୁ ଲୋକମାନେ ଯାତାୟାତ କଲାବେଳକୁ ସେମାନେ ଭୟଭୀତ ରହୁଛନ୍ତି। ଆଦୌ ଯାଇ ଆସିବା ପାଇଁ, ଟୋଟାଲ ଟ୍ରେନ୍ରେ ଯିବା ପାଇଁ ତାଙ୍କର ମଧ୍ୟ ଏଇ ବଗି ଦେଖିଲା ପରେ ଲୋକମାନେ ଭୟଭୀତ ହେଇକି ରହୁଛନ୍ତି।
Bureau report, Abhay news Odisha.